Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
Compound is mainly used in hand sanitizer. ଆମର ହ୍ୟାଣ୍ଡ ସାନିଟାଇଜର ତିଆରି ପାଇଁ ଆମର ନିମ୍ନ ମଧ୍ୟରୁ କେଉଁଟି ୟୁଜ୍ କରାଯାଉଥିଲା? ଆନ୍ସର୍ ହେଇଯିବ ଆଲକୋହଲ, ହେଲା। ତାର ନାଁଟା ହେଉଛି ଆମର ଇଥାଇନଲ୍ ଆଲକୋହଲ ୟୁଜ୍ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଆମର ଯେଉଁ କୁହାଯାଏନି, ଯେତେବେଳେ ଆମର କରୋନା ହେଇଥିଲା ସେତେବେଳେ ଆଲକୋହଲ ମାନେ ମଦ ପିଇଦିଅ ହେଲେ କରୋନା ଛାଡ଼ିଯିବ ବୋଲି ଅଧା ଲୋକ ମଦ ପିଇ ଦେଉଥିଲେ। Next question number 2, what is the pH range of acid? ଏସିଡ଼୍ର pH କେତେ? ଆମର ଏସିଡ଼୍ର pH ହେଉଛି 0 ଟୁ 7, ହେଲା। ଆଉ ୱାଟରର ହେଉଛି 7। ମୁଁ ଯେତେ ସବୁ pH ଅଛି ଗୋଟେ ଭିଡ଼ିଓରେ ଆଲୋଚନା କରିଛି, ଆପଣମାନେ ଦେଖିବେ ପ୍ଲେଲିଷ୍ଟରେ ଯାଇକି ସମସ୍ତ pH ଗୁଡ଼ିକ ଆଲୋଚନା କରିଛି। ଆଉ କେତୋଟି ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ କହୁଛି, ନୋଟ୍ କରି ରଖନ୍ତୁ। ଆମର ଯେଉଁ ବ୍ଲଡ଼ କ୍ୟାନ୍ସର ହେଲା, ଆମର ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ହେଲା ଆମର କ'ଣ ବ୍ୟବହାର କରାଯାଏ? ଆମର ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରାଯାଏ ଆମର କୋବାଲ୍ଟ 16, ହେଲା। କୋବାଲ୍ଟ 16ରେ ଆମର ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏ। ଆମର କ'ଣ ଖାଇବା ଯୋଗୁଁ ଆମର ବ୍ଲଡ଼ କ୍ୟାନ୍ସର ହେଇଥାଏ ନା ତମାଖୁ ସେବନ ଦ୍ୱାରା, ହେଲା। ଆଉ ଆମର ଦାନ୍ତ ଚିକିତ୍ସା ପାଇଁ କ'ଣ ବ୍ୟବହାର କରାଯାଏ? ଦାନ୍ତ ଚିକିତ୍ସା ପାଇଁ ଆମର ବ୍ୟବହାର କରାଯାଏ କନକେଭ୍ ଲେନ୍ସ, ହେଲା। ଅବତଳ ଲେନ୍ସ ବ୍ୟବହାର କରାଯାଏ, ଯବକାଚ ପରିକା ସେଇଟାରେ ଡକ୍ଟରମାନେ ଦେଖନ୍ତି। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଡେଙ୍ଗୁ ଜ୍ୱର କାହା ପାଇଁ ହୋଇଥାଏ ନା ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ଆଉ ଆମର ମ୍ୟାଲେରିଆ ଜ୍ୱର ହୋଇଥାଏ ମାଇ ଆନୋଫିଲିସ୍ ମଶା ପାଇଁ। ଆଉ ଆମର କଲେରା ହେଇଥାଏ ଆମର ବ୍ୟାକ୍ଟେରିଆ ପାଇଁ, ହେଲା। ଆଉ ଆମର ଭିଟାମିନ୍ ଇରେ ହେଉଛି, କେଉଁଥିରେ ଆମର ଭିଟାମିନ୍ ଇ ଥାଏ ନା ସମସ୍ତ ସବୁଜ ପନିପରିବାରେ ଭିଟାମିନ୍ ଇ ଥାଏ। ଭିଟାମିନ୍ ଏ ଥାଏ କେଉଁ କେଉଁଥିରେ ନା ସୁଇଟ୍ ପଟାଟୋ, କ୍ୟାରୋଟ୍। ଆଉ ଭିଟାମିନ୍ ବି କେଉଁ କେଉଁଥିରେ ଥାଏ? ଫିସ୍, ଆମର chicken, egg, banana. Vitamin C କେଉଁ କେଉଁଥିରେ ଥାଏ? ଆମର ପଟାଟୋ, ବ୍ରକୋଲି, ଲେମନ୍ସ, ହେଲା, କାଶ୍ମୀର ଲଙ୍କା। ଭିଟାମିନ୍ ଡି କେଉଁଥିରେ ଥାଏ ନା ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। Next question, question number 3, what is the pH range, sorry, what is the SI unit of current? କରେଣ୍ଟର SI unit କ'ଣ? କରେଣ୍ଟର SI unit ହେଉଛି ଆମ୍ପିୟର, ଅପସନ୍ ବି, ହେଲା। ଆଉ ଆମର କରେଣ୍ଟକୁ ଆମର କେଉଁଥିରେ ମପାଯାଏ? ଆମର ଆମିଟର ବା ଗାଲଭାମିଟର। ଆମର ଅକ୍ସିଜେନ୍, ହେଲା, ଆମର ବଡ଼ିର, ହେଲା, ଆମର ଅକ୍ସିଜେନ୍ ବ୍ଲଡ଼ଟି ଆମର ହାର୍ଟରୁ, ହେଲା, ବଡ଼ିର ଅଦର ପାର୍ଟକୁ ଯିବା ପାଇଁ କାହାକୁ ଦେଇକି ଯାଇଥାଏ? ଆମର ଆର୍ଟେରିଜକୁ ଦେଇକି ଯାଇଥାଏ, ହେଲା। Next question number 4, name of the part of the eye on which image is formed. ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଆମର ଇମେଜଟା ଯେତେବେଳେ ଲେନ୍ସରେ ପଡ଼େ ପ୍ରଥମେ, ସରି, ଏହାର ଆନ୍ସର୍ ହେଇଯିବ ଲେନ୍ସ, ହେଲା, ଅପସନ୍ ବି। ଆଇର, ଆଖିର ଲେନ୍ସରେ ତାର ଇମେଜ ପଡ଼େ। Next question number 6, which of the following disease is caused by dog bites? ଆମର କୁକୁର କାମୁଡ଼ିଲେ ଆମକୁ କେଉଁ ରୋଗ ହୋଇଥାଏ? କୁକୁର କାମୁଡ଼ିଲେ ଆମର ହୋଇଥାଏ ରାବିଜ୍, ହେଲା, ଅପସନ୍ ସି। ଆଉ କେତୋଟି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ମନେ ରଖିଥାନ୍ତୁ। ଆମର ପ୍ରୋଟିନ୍, ହେଲା, ଅଧିକ କେଉଁଥିରେ ଆମର ପ୍ରୋଟିନ୍ ଅଧିକ ଥାଏ? ଆମର ସୋୟାବିନରେ ଅଧିକ ପ୍ରୋଟିନ୍ ଥାଏ, ହେଲା। ଆଉ ଆମର ମଣିଷ ରକ୍ତରେ କେତେ ପରିମାଣର ଆଲକୋହଲ ଥାଏ ମଣିଷ ରକ୍ତରେ? ଆମର କେତେ ପରିମାଣ ଆଲକୋହଲ ଥିଲେ ସେ ମୃତ୍ୟୁବରଣ କରେ ମଣିଷ? ଆମର 5.0 ଯଦି ଆଲକୋହଲ ହେଇଗଲା ମଣିଷ ରକ୍ତରେ, ତାହେଲେ ସେ ମୃତ୍ୟୁବରଣ କରେ, ହେଲା। ଆଉ ଅଧିକ ଆଲକୋହଲ ପିଇବା ଦ୍ୱାରା ଆମର କେଉଁ ରୋଗ ହୋଇଥାଏ ନା ଆମର ସାଇରୋସିସ୍ ରୋଗ ହୋଇଥାଏ, ସ୍ପାଇରୋସିସ୍। ନେକ୍ସଟ, ତାପରେ ଆମର ଆଉ ଗୋଟେ ମନେ ରଖିଥାନ୍ତୁ ନା କେଉଁ ରୋଗ ଆମ ମଣିଷକୁ ବାୟୁ ମାଧ୍ୟମରେ ହୋଇଥାଏ? ବାୟୁ ମାଧ୍ୟମରେ ହେଇଥାଏ ଆମର, ତାକୁ କୁହାଯାଏ ଆମର ଟ୍ୟୁବରକୁଲୋସିସ୍, ହେଲା, ଯେଉଁଟାକି ଯକ୍ଷ୍ମା। ଆଉ ଆମର HIV AIDS ଯେଉଁଟାକି ହେଲା, ଏଡ୍ସ ଆମର ଏଡ୍ସ ରୋଗ ଆମର କେଉଁଥିପାଇଁ ହେଇଥାଏ? ଆମର ହେଉଛି ଏଡ୍ସ ରୋଗ ଆମର ହୋଇଥାଏ ଯେଉଁ ଯଦି ମାଆକୁ ଏଡ୍ସ ହୋଇଥିବ, ତାହେଲେ ତା'ର ଶିଶୁକୁ ମଧ୍ୟ ଏଡ୍ସ ହୋଇଥାଏ। ଆଉ ଅସୁରକ୍ଷିତ ଆମର ଜନସମ୍ପର୍କରେ ମଧ୍ୟ ଏଡ୍ସ ହୋଇଥାଏ, ହେଲା କି। ଯେଉଁ ଆମର ଯଦି ଆମେ ଗୋଟେ ଇଞ୍ଜେକ୍ସନ୍ ଜଣକୁ ମାରିଥିବା ଏଡ୍ସ ରୋଗୀକୁ, ତାକୁ ଆଉ ଗୋଟେ ରୋଗୀକୁ ମାରିବା, ତାହେଲେ ସେଠି ମଧ୍ୟ ଏଡ୍ସ ଭୂତାଣୁ ଯାଇଥାନ୍ତି। Next question, what is the SI unit of lens power? Lens ପାୱାରର SI unit କ'ଣ? ଆନ୍ସର୍ ହେଇଯିବ ଅପସନ୍ ସି, ଡାଇପଟର, ହେଲା। ଆଉ ଆମର ଯେଉଁ ଦେଇଛି କ୍ୟାଲୋରି, ଇଏ ତ ଆମର ଏନର୍ଜିର। ଆଉ next, what is the chemical formula of alcohol? ଆଲକୋହଲର chemical formula କେଉଁଟା? ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଆଲୋଚନା କରିସାରିଛି ଯେତେ ସବୁ କେମିକାଲ ଫର୍ମୁଲା ଅଛି ସମସ୍ତଙ୍କର, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିବେ। ଆଉ ଏଠି ହେଉଛି ଆମର ଆଲକୋହଲ କେମିକାଲ ନେମ୍ ହେଇଯିବ C2H5OH, ହେଲା। ଆଉ କିଛି ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ କହୁଛି। ଆମର ବାର୍ଡ଼ ଫ୍ଲୁ ରଙ୍ଗ ଆମର କାହା ଦ୍ୱାରା ବ୍ୟାପେ? ସେ ହେଉଛି ଆମର ପୋଲଟ୍ରି ଦ୍ୱାରା ବ୍ୟାପେ, ହେଲା, କୁକୁଡ଼ା ଦ୍ୱାରା। ଆଉ ଯେଉଁ ଆମର ଅନ୍ଧାରକଣା ରୋଗ ହେଲା, କେଉଁ ଭିଟାମିନ୍ ଅଭାବ ପାଇଁ ଅନ୍ଧାରକଣା ରୋଗ ହୁଏ? ନା ଭିଟାମିନ୍ ଏ ଅଭାବ ପାଇଁ ଅନ୍ଧାରକଣା ରୋଗ ହୁଏ। ଆଉ ଆମର ସେ ଯେଉଁ ପିଲା ଆମର ପୁଅ ହେବ କି ଝିଅ ହେବ, ହେଲା, କାହା ଉପରେ ଡିପେଣ୍ଡ କରେ? ସେ ଆମର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରେ, ହେଲା। ମେଲ୍ ମାନଙ୍କର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରେ, ହେଲା। ଆଉ ଆମର ଯକ୍ଷ୍ମାର ବିଶେଷଜ୍ଞ କିଏ? ଯକ୍ଷ୍ମା ରୋଗ ହେଲେ ଆମର କିଏ ଟ୍ରିଟମେଣ୍ଟ କରିଥାନ୍ତି? ଆମର ଅପଥାଲମୋଲଜିଷ୍ଟ, ତାକୁ ଅପଥାଲମୋଲଜିଷ୍ଟ କୁହାଯାଏ। ଆଉ ଆମର ବୋନ୍କୁ ଟ୍ରିଟମେଣ୍ଟ କରିବା ପାଇଁ ତାକୁ କୁହାଯାଏ ଅର୍ଥୋପେଡ଼ିକ୍, ହେଲା। ଆଉ ଆମର ଯେଉଁ ସ୍କିନ୍କୁ ଟ୍ରିଟମେଣ୍ଟ ପାଇଁ ଆମର ତାକୁ କୁହାଯାଏ ଡର୍ମାଟୋଲୋଜିଷ୍ଟ, ହେଲା। ଆଉ ଆମର ହିମୋଗ୍ଲୋବିନ୍ ପାଇଁ ଆମର କାହାର ଆବଶ୍ୟକତା ରହିଛି? ଆମର ଆଇରନ୍ର ଅଧିକ ଆବଶ୍ୟକତା ରହିଛି, ହେଲା, ହିମୋଗ୍ଲୋବିନ୍ ପାଇଁ। କ୍ୟାଲସିୟମ୍ ହେଉଛି ଆମର ବୋନ୍ ଓ ଟିଥ୍କୁ ଆମେ ଷ୍ଟ୍ରଙ୍ଗ କରିଥାଏ, ହେଲା। କ୍ୟାଲସିୟମ୍ କ'ଣ କରିଥାଏ? ଆମର ହାଡ଼ ଆଉ ଦାନ୍ତକୁ ସିଏ ଷ୍ଟ୍ରଙ୍ଗ କରିଥାଏ, ହେଲା। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଯାନବାହନ ଯେଉଁ ହେଲା, ଯାନବାହନରେ ଆମର କେଉଁ ଏସିଡ଼୍ ବ୍ୟବହାର କରାଯାଏ? ଆମର ସଲଫ୍ୟୁରିକ୍ ଏସିଡ଼୍ ବ୍ୟବହାର କରାଯାଏ, ହେଲା। ଆଉ ଚକ୍ ଆଉ ମାର୍ବଲ ଆମର କାହାର ଡିଫରେଣ୍ଟ ଫ୍ରମ୍? ଆମର calcium carbonate. Next question, what is the name of juice secreted from the gall bladder? କ'ଣ କହିଛି ନା ଆମର ଗଲ୍ ବ୍ଲାଡର କେଉଁ ଜୁସ୍ଟି ସିକ୍ରେଟେଡ୍ ହୋଇଥାଏ? ଆନ୍ସର୍ ହେଇଯିବ option C, bile juice. Next question, what is the scientific name of human? ଆମର ମଣିଷର ସାଇଣ୍ଟିଫିକ୍ ନେମ୍ କ'ଣ? ମଣିଷର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ, ହେଲା। Next question, what is the SI unit of force? ଫୋର୍ସର SI unit କ'ଣ?
ଆମର ନ୍ୟୁଟନ୍। ଯେତେ ଗୁଡ଼ିକ SI unit ଅଛି, ସବୁଗୁଡ଼ିକ ପଢ଼ିବେ, କାରଣ ପଢ଼ିବାର ସମ୍ଭାବନା ବହୁତ ଅଛି ଏକ୍ଜାମରେ। Next, who discover X-ray? ଏକ୍ସରେର discover କିଏ? ଏକ୍ସରେର ଡିସ୍କଭର ହେଉଛନ୍ତି ରଣ୍ଟଜେନ୍, ହେଲା। Next question, which of the following gas is present in the air in maximum amount? ନିମ୍ନ ମଧ୍ୟରୁ ଆମର ଏୟାରରେ ମାକ୍ସିମମ୍ କେଉଁଟା ଅଛି, ମାନେ ଅଧିକ କେଉଁଟା? ଅଧିକ ହେଉଛି ଆମର ନାଇଟ୍ରୋଜେନ୍, ହେଲା, option A. Next question, which of the following has a maximum speed? ନିମ୍ନ ମଧ୍ୟରୁ କେଉଁଟି ମାକ୍ସିମମ୍ ସ୍ପିଡ଼ ବା ଅଧିକ ହେଲା, ସବୁଠାରୁ ଅଧିକ ସ୍ପିଡ଼? ଏଠି ଆନ୍ସର୍ କିଏ ହେଇଯିବ? ଲାଇଟ୍ କେଉଁଟା? ଆପଣମାନେ ୟାର ଆନ୍ସର୍ ଦେବେ, ହେଲା। HW ରହିଲା। ଆଉ ଗୋଟେ ମନେ ରଖିଥାନ୍ତୁ, ଆମେ ସୂର୍ଯ୍ୟଠାରୁ ହେଲା ପୃଥିବୀକୁ ଲାଇଟ୍ ଆସିବା ପାଇଁ କେତେ ସମୟ ଲାଗିଥାଏ? ଆମର 8 ମିନିଟ୍ ଲାଗିଥାଏ, ମନେ ରଖିଥାନ୍ତୁ। Next question, CNG stand for? CNGର full form କ'ଣ? ଆମର କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍, ହେଲା। ଆଉ ଆମର ozone layer is present in, ଆମର ଯେଉଁ ଓଜୋନ୍ ଲେୟାର ଆମର କେଉଁଥିରେ ଦେଖାଯାଏ ଓଜୋନ୍ ଲେୟାର? ନା ଷ୍ଟ୍ରାଟୋସ୍ଫିୟରରେ ଆମର ଓଜୋନ୍ ଲେୟାର ଦେଖାଯାଏ, ହେଲା। ଯେଉଁ ଏୟାର ଆମର ଓଜୋନ୍ ଲେୟାର ଷ୍ଟ୍ରାଟୋସ୍ଫିୟରରେ ଆମର ଆଉ କ'ଣ ଏରୋପ୍ଲେନ୍ ଉଡ଼େ, ହେଲା କି? ଆଉ ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ? ଆମର 8848.48, ହେଲା। ଆଉ ଆମର ବ୍ଲଡ଼ ପ୍ରେସର ମାପିବା ପାଇଁ ଆମର କାହା ସାହାଯ୍ୟରେ ବ୍ଲଡ଼ ପ୍ରେସର ମପାଯାଏ? ମନେ ରଖିଥାନ୍ତୁ, ଆମର ସ୍ଫିଗ୍ମୋମାନୋମିଟର, ହେଲା। Next question, how many chamber does a human heart? ଆମର ହ୍ୟୁମାନ୍ ହାର୍ଟରେ କେତୋଟି ଆମର ଚାମ୍ବର ଅଛି? ଏଇଟା ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, ଆମର ଚାରିଟି, ହେଲା, ଅପସନ୍ ଡି। କ୍ୱେଶ୍ଚନ୍ କ'ଣ କହିଛି ନା ଏଠି ଆମକୁ କହିଛି ଏକ ହ୍ୟୁମାନ୍ ବିଇଙ୍ଗର ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ଏ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍କିନ୍। ସ୍କିନ୍ ଆମର ଶରୀର ସବୁଆଡ଼େ ଅଛି, ତ ସବୁଠାରୁ ଲାର୍ଜେଷ୍ଟ ହେବ। Next, which of the following is a symptom of hemophilia? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ option B, no clotting of blood. ଇଏ ହେଉଛି ଆମର blood related question. Next question, which of the following is induced by oncogene? Answer ହେଇଯିବ ଆମର କ୍ୟାନ୍ସର, ହେଲା। ଆମର ଷ୍ଟଡି ଅଫ୍ କ୍ୟାନ୍ସର ହେଉଛି ଅଙ୍କୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏ କ୍ୱେଶ୍ଚନଟା ଆପଣମାନେ ଦେବେ ଆନ୍ସର୍ ୟାର, ହେଲା। Next question, the produce of producing energy in plant is known as? ଆମର ଯେଉଁ ପ୍ରୋସେସରେ ହେଲା ପ୍ରଡ୍ୟୁସିଂ କରୁଛି ଏନର୍ଜି ଇନ୍ ପ୍ଲାଣ୍ଟ, ତାକୁ ଆମେ କ'ଣ କହିଥାଉ? ଆନ୍ସର୍ ହେଇଯିବ ଅପସନ୍ ସି, ଫଟୋସିନ୍ଥେସିସ୍ କହିଥାଉ, ହେଲା। ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ତ ଏଠି କହିଛି ଚିକେନ୍ ପକ୍ସ ହେଲା କେଉଁ ଭାଇରସ୍ ପାଇଁ ହୋଇଥାଏ? ଆମର ଚିକେନ୍ ପକ୍ସ ହୋଇଥାଏ varicella zoster virus. Next question, myopia is a defect of eyes which is also known as? ଏଠି ଆମର ଆନ୍ସର୍ ହେଇଯିବ option B, near sightness. Next question, vitamin A is also known as? Vitamin A କୁ କ'ଣ କୁହାଯାଏ? ଭିଟାମିନ୍ ଏ କୁ କୁହାଯାଏ, ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ରେଟିନଲ୍। ଆଉ ଭିଟାମିନ୍ B1 କୁ କୁହାଯାଏ ଥାଇମିନ୍, ଭିଟାମିନ୍ B2 କୁ କୁହାଯାଏ ରାଇବୋଫ୍ଲାଭିନ୍, ଭିଟାମିନ୍ ସି କୁ କୁହାଯାଏ ଆସ୍କର୍ବିକ୍ ଏସିଡ୍। ମନେ ରଖିବେ ଏଗୁଡ଼ିକ। Next, DNA stand for? ଡିଏନ୍ଏର full form କ'ଣ? Deoxyribonucleic acid, option D. Next question, the yellow color of human urine is due to? ଆମର ମଣିଷର ଯେଉଁ ୟୁରିନ୍ଟା ଆମର ୟେଲୋ କଲର୍, ହଳଦିଆ କଲର୍ ହୁଏ, ତାର କାରଣ କ'ଣ? ଆନ୍ସର୍ ହେଇଯିବ ଆମର ୟୁକ୍ରୋମ୍ ପାଇଁ ହେଲା, option D. Next question, acid turn dash litmus dash. ଆମର ଏସିଡ଼୍ରେ ଲିଟମସ୍ ପେପରକୁ ବୁଡ଼ାଇଲେ କ'ଣ ହୁଏ? ଆମର ବ୍ଲୁ ଲିଟମସ୍କୁ ଏସିଡ଼୍ରେ ବୁଡ଼ାଇଲେ ସିଏ ହୋଇଯାଏ ରେଡ଼୍, ରେଡ଼୍ ଲିଟମସ୍କୁ ଏସିଡ଼୍ରେ ପୁରାଇଲେ ବ୍ଲୁ ହେଇଯାଏ ହେଲା। ଗ୍ରେଡ଼ି ଆନ୍ସର୍ ହେଇଯିବ ଏ, ବ୍ଲୁ ଆଉ red, red blue, A C. Next question କ'ଣ କହିଛି? Chromite is an mineral of. Chromite କାହାର ମିନେରାଲ? ଆନ୍ସର୍ ହେଇଯିବ option C, chromium. An image formed by a concave mirror on a screen is called dash. ଆମର କନକେଭ୍ ମିରରରେ କେଉଁ ଇମେଜ୍ ଦେଖାଯାଏ? ରିଏଲ୍ ଇମେଜ୍ ଆଣ୍ଡ ଇନଭର୍ଟେଡ୍ ହେଲା। ତ ଏଠି ଆମର ରିଏଲ୍ ଇମେଜ୍ ଦେଇଛି, ତେଣୁକରି ଅପସନ୍ ବି ହେଇଯିବ answer. Next question, the law which govern the motions of plant are called? ଆମର ଯେଉଁ ମୋସନ୍ସ ଅଫ୍ ପ୍ଲାଣ୍ଟରେ ହେଲା ବୋଲି ବୁଲନ୍ତି, ସେଇଟା ଆମର କେଉଁ ଲ? ସେ ହେଉଛି ଆମର କେପ୍ଲର୍ସ ଲ ହେଲା, option B. Next question, question number 3. Convex and concave mirror are example of. ଆମର ନିମ୍ନ ମଧ୍ୟରୁ କେଉଁଟି ଆମର କନକେଭ୍ ଆଣ୍ଡ କନଭେକ୍ସ ମିରରର ଏକ୍ଜାମ୍ପଲ୍? ଏଠି ଆନ୍ସର୍ ହେଇଯିବ କ'ଣ? ସ୍ପେରିକାଲ ମିରର ହେଲା। ସ୍ପେରିକାଲ ମିରରରେ ଆମର ଉତ୍ତଳ ଦର୍ପଣ ମଧ୍ୟ ଥାଏ, ଅବତଳ ଦର୍ପଣ ମଧ୍ୟ ହେଲା, କନଭେକ୍ସ ଆଉ concave. Next question, what is the name of the device used to convert alternating current into direct current? ଆମର AC to DC, alternating to ଆମର ଡାଇରେକ୍ଟ କନେକ୍ଟ କନଭର୍ଟ କରିବା ପାଇଁ କାହାର ସାହାଯ୍ୟ ନିଆଯାଏ? ଆନ୍ସର୍ ହେଇଯିବ option C, rectifier. Next question, when we see an object, the image formed on the retina is dash. ଆମ ରେଟିନାରେ ଇମେଜ ଫର୍ମଡ ହୁଏ, ଆମର କେଉଁ କନକେଭ୍ ମିରରକୁ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ real and inverted, option A. Next question, the washing machine work on the principle of? କ'ଣ ୟୁଜ୍ କରାଯାଏ ୱାସିଂ ମେସିନ୍? ଆନ୍ସର୍ ହେଇଯିବ option D, centrifugation, centrifugation, option D. Okay, next, in the absence of the earth atmosphere, sky world appear. Atmosphere ଅଛି ବୋଲି ଆମର ଯେଉଁ ଆକାଶ ବ୍ଲୁ ଦେଖାଯାଉଛି, ଯଦି ନଥାନ୍ତା ତାହେଲେ କ'ଣ ଦେଖାଯାନ୍ତା? ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ବ୍ଲାକ୍ ଦେଖାଯାନ୍ତା ଆକାଶ ହେଲା। Next, a galvanometer can be converted into a voltmeter by connecting with it a dash. ମାନେ ଗାଲଭାନୋମିଟର କ'ଣ ହୁଏ ନା ଭୋଲ୍ଟମିଟର। ଏଠି ଆନ୍ସର୍ ହେଇଯିବ option C, high resistance in series ପାଇଁ। Question, which the following is indicated by the color of a store? ଆମର କଲର୍ ଅଫ୍ ଷ୍ଟୋରକୁ କାହିଁକି ଇଣ୍ଡିକେଟ୍ କରୁଛୁ? ଆନ୍ସର୍ ହେଇଯିବ ଅପସନ୍ ସି, ଟେମ୍ପରେଚର୍ ପାଇଁ। Next question, An anemometer measure which of the following? ଆମର ଆନିମୋମିଟରରେ କ'ଣ ମପାଯାଏ? ଏ ତ ସାଧାରଣ କଥା, ପୂର୍ବରୁ ମଧ୍ୟ ମୁଁ ବହୁତ ଥର କହିଛି। ସ୍ପିଡ୍ ଅଫ୍ ୱିଣ୍ଡ, ପବନର ବେଗକୁ ମପାଯାଏ ଆନିମୋମିଟରରେ। Next, who discover theory of relativity? Answer ହେଇଯିବ option B, Albert Einstein. Next, which device is used to measure the depth of ocean? ଆମର ଡେପ୍ଥ ଅଫ୍ ଓସେନ୍ ପାଇଁ କ'ଣ ୟୁଜ୍ କରୁ ଆମେ? ଆନ୍ସର୍ ହେଇଯିବ option C, fathometer. Next question, normal blood pressure reading of an adult human. Answer ହେଇଯିବ ଆମର ନର୍ମାଲ ବ୍ଲଡ଼ ପ୍ରେସର ଆମର ଗୋଟେ ହ୍ୟୁମାନ୍ ବଡି, ମଣିଷ ଶରୀରରେ କେତେ ଥାଏ? ଆମର 120/80 mmHg, option B. Next question କ'ଣ କହିଛି ନା, ନେକ୍ସଟ କ୍ୱେଶ୍ଚନ୍ କହିଲା, how many chromosome are there in human? ମଣିଷ ଶରୀରରେ ଆମର କ୍ରୋମୋଜୋମ୍ କେତୋଟି ଥାଏ? ଆନ୍ସର୍ ହେଇଯିବ ଆମର, ଏଇଟା ଆପଣମାନେ HW ରହିଲା, ହେଲା, ଆପଣମାନେ ଏହାର ଆନ୍ସର୍ ଦେବେ କମେଣ୍ଟ ବକ୍ସରେ। Next question, the strongest muscles in human body is found? ମଣିଷ ଶରୀରରେ ଆମର ଷ୍ଟ୍ରଙ୍ଗେଷ୍ଟ ମସଲ୍ସ କେଉଁଠି ଦେଖାଯାଏ? ଆନ୍ସର୍ ହେଇଯିବ option A, jaw. Next question, how many chamber are there in heart? ହାର୍ଟରେ ଆମର କେତୋଟି ଚାମ୍ବର ଥାଏ? ଚାରିଟି ଥାଏ, ହେଲା, option B. Next, blood is dash. Blood ଏକ କ'ଣ, କେଉଁ ଟିସ୍ୟୁ ତିଆରି? ଆନ୍ସର୍ ହେଇଯିବ ଆମର connective tissue, option A. Next, the disease caused by HIV is? HIV ଦ୍ୱାରା ଆମର କେଉଁ ଡିଜିଜ୍ ହୋଇଥାଏ, କେଉଁ ରୋଗ ହୋଇଥାଏ HIV ଜୀବାଣୁ ଦ୍ୱାରା? ଆମର AIDS, option D. Next, what are vitamin? Vitamin ଏକ କ'ଣ? ଆନ୍ସର୍ ହେଇଯିବ option A, organic compound. Next question, enzyme are basically? ଏନଜାଇମ୍ରେ ଆମର କ'ଣ ଥାଏ? ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରୋଟିନ୍ରେ ତିଆରି ଏନଜାଇମ୍, ହେଲା, protein. Next, the most abundant element found in the human body is dash. ଆମର ନିମ୍ନ ମଧ୍ୟରୁ କେଉଁଟା ହ୍ୟୁମାନ୍ ବଡ଼ିର ଆବଣ୍ଡାଣ୍ଟ ପାର୍ଟ? ଏଠି ଆନ୍ସର୍ ହେଇଯିବ option C, oxygen. Next question, ଏଠି ଆମେ କ'ଣ କରିବା? ଆମେ ଏଠି କେଉଁଟାର କେଉଁଟା ଠିକ୍? ଆମର ପ୍ଲେଗ୍ ରୋଗ କାହା ଦ୍ୱାରା ହେଇଥାଏ? ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ହେଲା। ଏଡ୍ସ ଆମର ଭାଇରସ୍ ଦ୍ୱାରା ହେଇଥାଏ। ଆଉ ବ୍ଲାଇଣ୍ଡନେସ୍ ଆମର ଫଙ୍ଗସ୍, ମ୍ୟାଲେରିଆ ପ୍ରୋଟୋଜୋଆ। ତ ଏଠି ଆନ୍ସର୍ ହେଇଯିବ option D. Next question, fish generally breathe through? ମାଛ ଆମର କେଉଁଥିରେ ଶ୍ୱାସକ୍ରିୟା କରେ? ଏଇଟା ସମସ୍ତେ ଜାଣିଥିବେ, ଗାଲି ଦ୍ୱାରା, ଅପସନ୍ ସି। ନେକ୍ସଟ, ଏବେ ଦେଖିବା ଆମେ ଟିକେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆମର LIର କ୍ୱେଶ୍ଚନ୍ କେମିତି ପଡ଼ିଥିଲା ପୂର୍ବ କ୍ୱେଶ୍ଚନ୍, ହେଲା। କ୍ୱେଶ୍ଚନ୍ କ'ଣ? 106, କ୍ୱେଶ୍ଚନ୍ ନମ୍ବର 106 କ'ଣ କହିଛି? Involuntary action in body are controlled by. ଆମର ଆନ୍ସର୍ କ'ଣ ହେବ? ଏଠି କ'ଣ କହିଛି? ଇନଭଲ୍ୟୁଣ୍ଟାରୀ ଆକ୍ସନ୍ ଆମର କିଏ କଣ୍ଟ୍ରୋଲ କରିଥାଏ ବଡ଼ିରେ? ଏ ଆନ୍ସର୍ ହେଇଯିବ ଆମର option C, medulla in hind brain, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ବ୍ରେନ୍ରେ ଆମର କେତୋଟି ସ୍କଲ୍ ଥାଏ ନା 8 ପ୍ଲସ୍ 8 ପ୍ଲସ୍ 14, ହେଲା। ନେକ୍ସଟ କ୍ୱେଶ୍ଚନ୍ 107, 107 question. In photosynthesis process, atmosphere carbon dioxide is dash to. ଆମର କ'ଣ କହିଛି ଏଠି? ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ଆନ୍ସର୍, ହେଲା, ରିଡ୍ୟୁସ୍। Question number 108, human beings neutron can be categorized is. Answer ହେଇଯିବ ସ୍ପୋରୋଫାଇଟ୍, ଅପସନ୍ ଏ।
Next question, the enzyme pepsin is inactive in stomach without the presence of which of the following aids? Answer କ'ଣ ହେବ? Option C, hydrochloric acid. Question number 110, right part of human heart contains. Right part କ'ଣ ଥାଏ ହ୍ୟୁମାନ୍ ହାର୍ଟର? ଆନ୍ସର ହେଇଯିବ option B, deoxygenated blood. Question number 111, hemoglobin show maximum affinity with of the following. Answer ହେଇଯିବ ଅପସନ୍ ଏ, CO ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 114, which of the following blood cell plays a role in defense mechanism? The answer ହେଇଯିବ କ'ଣ? WBC, option A, white blood cell. Last question, fats are stored in human body as. ଆମର ଏଠି ଆନ୍ସର କ'ଣ ହେବ? ଏଠି ଆନ୍ସର ହେଇଯିବ ଅପସନ୍ ବି, ଆଡିପୋଜ୍ ଟିସ୍ୟୁରେ ହେଲା। Question number 118, flexibility in plant occurs due to which of the following? ଆମର ପ୍ଲାଣ୍ଟର ଯେଉଁ ଫ୍ଲେକ୍ସିବିଲିଟି ଆମର କାହା ପାଇଁ ଦେଖାଯାଏ? ଆନ୍ସର ହେଇଯିବ ଅପସନ୍ ଏ, କ'ଣ ନା କୋଲେନକାଇମା ପାଇଁ ହେଲା। Question number 119, the living cells present in a compact bone are called. ତାକୁ କ'ଣ କୁହାଯାଏ ବା କ'ଣ କହୁ ଆମେ? ଆନ୍ସର ହେଇଯିବ ଅପସନ୍ ସି, ଅଷ୍ଟିଓବ୍ଲାଷ୍ଟ ହେଲା। ଏଗୁଡ଼ିକ ସବୁ ଆମର 6 କ୍ଲାସ୍ରୁ 10 କ୍ଲାସ୍ ଭିତରେ କୋଶ୍ଚିନ୍ ଆସିବ। ଆମର ଜେନେରାଲ ସାଇନ୍ସ 6 କ୍ଲାସ୍ରୁ 10 କ୍ଲାସ୍ ଭିତରେ ଯେତିକି ଅଛି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ସବୁ ସାଇନ୍ସ ଗୁଡ଼ାକ ପଢ଼ିଦେବେ। Next question, chromosome are made of. Chromosome ଆମର କେମିତି ତିଆରି ହୁଏ? କ୍ରୋମୋଜୋମ୍ ଏଇଟା ମଧ୍ୟ ନାଇନ୍ଥ କ୍ଲାସ୍ରେ ଅଛି, ଗୋଟେ ପ୍ରୋଟିନ୍ ଆଉ ଡିଏନ୍ଏରେ, ଅପସନ୍ ଡି। ଏଠି ଟିକେ ହାର୍ଡ଼ ଦେଇଛି, କିନ୍ତୁ ଆଉ ଟିକେ ବି ସିମ୍ପଲ୍ ଆସିବ, କାରଣ ଏଇଟା ଏଲ୍ଆଇରେ ଆମର। ତେଣୁକରି ନେକ୍ସଟ କ୍ୱେଶ୍ଚନ୍ ନମ୍ବର 121, which of the following are present in plant cell and not in animal cell? କ'ଣ ହେବ answer? Option D, cell wall and plantae. Question number 22, lipids molecule in the cell are synthesized by. The answer କ'ଣ ହେବ? Option A, smooth endoplasmic reticulum ହେଲା। ତାପରେ question number 123, if ribosome of the cell are destroyed then. ଆମର ଯଦି ଆମର ରାଇବୋଜୋମରେ କ'ଣ ତିଆରି ହୁଏ? ଆମର ପ୍ରୋଟିନ୍। ଯଦି ଆମର ରାଇବୋଜୋମ୍ ଡେଷ୍ଟ୍ରୟ ହେଇଯାଉଛି, ତାହେଲେ କ'ଣ ହେବ? ତାହେଲେ ଆମର ପ୍ରୋଟିନ୍ ତିଆରି ହେଇପାରିବନି। ତ ଏଠି ଆନ୍ସର୍ କ'ଣ ହେଇଯିବ? Option D, protein will not be formed. Question number 124, which of the following is also termed as somatic cell division? ଏଟା ମଧ୍ୟ ନାଇନ୍ଥ କ୍ଲାସ୍ରେ ଅଛି। ଆମର କିଏ କରେ ସୋମାଟିକ୍ ସେଲ୍ସ ଡିଭିଜନ୍? ଆନ୍ସର୍ ହେଇଯିବ ଆମର ମାଇଟୋସିସ୍ ହେଲା। Question number 125, what is the phylum of octopus? ଏଇଟା ମଧ୍ୟ ନାଇନ୍ଥ କ୍ଲାସ୍ରେ ଅଛି। ଆନ୍ସର୍ ହେଇଯିବ ଅପସନ୍ ସି, ମଲସ୍କା।
ଧାତୁକୁ ଡ୍ୟାସ୍ କୁହାଯାଏ, ବ୍ରୋଞ୍ଜ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଷ୍ଟିଲ୍ ଓ ଲୁହା ଉପରେ ଡ୍ୟାସ୍ ଧାତୁ ପ୍ରଲେପନକୁ ଗାଲଭାନାଇଜିଂ କୁହାଯାଏ। କାହାର ପ୍ରଲେପନକୁ ଗାଲଭାନାଇଜିଂ କୁହାଯାଏ?
ପାରଦର ପ୍ରଲେପନକୁ ହେଲା ଲୁହା ଆର୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ଲୁହାକୁ ଆର୍ଦ୍ର ବାୟୁରେ ରଖିଲେ ସେଥିରେ ଡ୍ୟାସ୍ ରଙ୍ଗର ଆସ୍ତରଣ ପଡ଼ିଯାଏ। ସେଥିରେ କେଉଁ ରଙ୍ଗର ଆସ୍ତରଣ ପଡ଼ିଯାଏ? ସଲ୍ଡର। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ଯୌଗିକ ସୃଷ୍ଟି ହେବା ଯୋଗୁଁ କପର ଉପରେ ସବୁଜ ରଙ୍ଗର ଆବରଣ ସୃଷ୍ଟି ହୁଏ। କ'ଣ ପଡ଼ିବାରୁ? ଜିଙ୍କ ପଡ଼ିବାରୁ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। Next question number V2I, sodium chloride ବିଦ୍ୟୁତ ଓ ବିଶ୍ଳେଷଣ ବେଳେ ଡ୍ୟାସ୍ କ୍ୟାଥୋଡଠାରେ ସଂଗୃହୀତ ହୁଏ। କ୍ୱେଶ୍ଚନ୍ ନମ୍ବର V2I ର ଆନ୍ସର୍ କ'ଣ ହେଇଯିବ? Copper carbonate, sorry, sodium ହେଲା। V3I, ସିନାବାର ଡ୍ୟାସ୍ର ଏକ ଧାତୁପିଣ୍ଡ। ସିନାବାର କାହାର ଧାତୁପିଣ୍ଡ? VIII, ପାରଦର ଧାତୁପିଣ୍ଡ। ନେକ୍ସଟ, ସୋଡ଼ିୟମ କ୍ଲୋରାଇଡ୍ ସ୍ଫୁଟନାଙ୍କ ଡ୍ୟାସ୍। ମୋର IXର ଆନ୍ସର୍ ହେଇଯିବ 1668 କେ। ନେକ୍ସଟ, MgCl2ରେ ଥିବା କ୍ୟାଟାୟନର ନାମ କ'ଣ? କ୍ୱେଶ୍ଚନ୍ ନମ୍ବର ଏକ୍ସର ଆନ୍ସର୍ ହେଇଯିବ Mg2+। Next question number XI, dash ମାନଙ୍କର ସଂଯୋଜକ କକ୍ଷରେ ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଥାଏ। କ୍ୱେଶ୍ଚନ୍ XI ର ଆନ୍ସର୍ ହେଇଯିବ noble gas. Question number XII, sodium ନ୍ୟୁକ୍ଲିୟସରେ ଡ୍ୟାସ୍ଟି proton ଥାଏ। କେତୋଟି ପ୍ରୋଟନ୍ ଥାଏ? ଆମର 11ଟି ପ୍ରୋଟନ୍ ଥାଏ। Next question number XIII, calcium ଓ ଲେଡ୍ ମଧ୍ୟରୁ ଡ୍ୟାସ୍ ଅଧିକ ପ୍ରତିକ୍ରିୟାଶୀଳ। କ୍ୱେଶ୍ଚନ୍ ନମ୍ବର XIII ର ଆନ୍ସର୍ ହେଇଯିବ କ୍ୟାଲସିୟମ୍। ନେକ୍ସଟ, ଗୋଲ୍ଡ ଓ କପର ମଧ୍ୟରୁ ଡ୍ୟାସ୍ କମ୍ ପ୍ରତିକ୍ରିୟାଶୀଳ? ଗୋଲ୍ଡ। ନେକ୍ସଟ, ଡ୍ୟାସ୍ ଏକ ଧାତୁ ହେଲେ ମଧ୍ୟ ଧାତୁ ପରି ଉଜ୍ଜଳ? ଆୟୋଡିନ୍। ନେକ୍ସଟ, 1 ଗ୍ରାମ ସୁନାରୁ ପ୍ରାୟ ଡ୍ୟାସ୍ ଲମ୍ବର ତାର ପ୍ରସ୍ତୁତ କରାଯାଏ? 2 କିମି। Next question, question number I, ହୀରା ଡ୍ୟାସ୍ର ଏକ ଅପରୂପ। ହୀରା କାହାର ଏକ ଅପରୂପ? କାର୍ବନ। ନେକ୍ସଟ, ଡ୍ୟାସ୍ ଧାତୁଟି ତରଳ ଅବସ୍ଥାରେ ଥାଏ। କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ? ପାରଦ। ନେକ୍ସଟ, ଡ୍ୟାସ୍ ଧାତୁକୁ କିରୋସିନ ରଖାଯାଏ। ପଟାସିୟମକୁ କିରୋସିନ ରଖାଯାଏ। ନେକ୍ସଟ, ଧାତୁ ଗୁଡ଼ିକ ହାତୁଡ଼ିରେ ବାଡ଼େଇ ଚଦର ପ୍ରସ୍ତୁତ କରାଯାଏ। ଏହାକୁ ଧାତୁର ଡ୍ୟାସ୍ ଗୁଣ କୁହାଯାଏ? ନମନୀୟତା। କ୍ୱେଶ୍ଚନ୍ ନମ୍ବର ଭି, ଡ୍ୟାସ୍ ଧାତୁଟି ତରଳ ଅବସ୍ଥାରେ ଥାଏ। Question number VI, sorry, V, bromine ଧାତୁଟି ତରଳ ଅବସ୍ଥାରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର VI, ଡ୍ୟାସ୍ଟି ଏକ amphoteric oxide? Zinc oxide. Question number V2I, dash ଧାତୁ ଗରମ ପାଣି ସହ ପ୍ରତିକ୍ରିୟା କରେ କିନ୍ତୁ ଥଣ୍ଡା ଜଳରେ ପ୍ରତିକ୍ରିୟା କରେ ନାହିଁ? ମ୍ୟାଗ୍ନେସିୟମ ଧାତୁ। Question number VIII, dash ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ? Zinc. Question number IX, dash ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ? ଲେଡ୍। କ୍ୱେଶ୍ଚନ୍ ନମ୍ବର ଏକ୍ସ, ନିମ୍ନୋକ୍ତ ଡ୍ୟାସ୍ ଧାତୁ ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ? Manganese. Next question, question number XI, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ ଡ୍ୟାସ୍ଟି ସର୍ବାଧିକ ପ୍ରତିକ୍ରିୟାଶୀଳ?
କ୍ୱେଶ୍ଚନ୍ ନମ୍ବର XI ର ଆନ୍ସର୍ ହେଇଯିବ K। Next question number XII, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ ଡ୍ୟାସ୍ଟି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ? Cu। Next question number VIII, 288 dash ମୌଳିକ ଇଲେକ୍ଟ୍ରନର ସଞ୍ଚାରଣ ବା ସଂରଚନା? Argon. Question number XIV, MgCl2 ର ଗଳନାଙ୍କ ଡ୍ୟାସ୍ କେ? 981 K। Next VI, question number XV, CaO ର ସ୍ଫୁଟନାଙ୍କ ଡ୍ୟାସ୍ କେ? CaO ର ସ୍ଫୁଟନାଙ୍କ 3120। Next question number XVI, ରୂପା ଉପକରଣ ଗୁଡ଼ିକ ଉପରେ ଡ୍ୟାସ୍ର ଆବରଣ ସୃଷ୍ଟି ଯୋଗୁଁ ଏହା କଳା ପଡ଼ିଯାଏ? Silver sulphide. Next question number XVII, stainless ଷ୍ଟିଲରେ dash ଉପାଦାନଟି ନଥାଏ? କ'ଣ ଉପାଦାନଟି ନଥାଏ? Carbon. Next XVIII, ଲୁହାରେ ଡ୍ୟାସ୍ ମିଶାଇଲେ ତାହା ଶକ୍ତ ଓ କଠିନ ହୋଇଥାଏ? କାର୍ବନ ମିଶାଇଲେ। ନେକ୍ସଟ, ବନ୍ଧନୀ ମଧ୍ୟସ୍ଥ ଡ୍ୟାସ୍ଟି ଉଭୟ ପିତ୍ତଳ ଓ ବ୍ରୋଞ୍ଜର ଏକ ଉପାଦାନ? Cu। Next, ତମ୍ବା ଓ ଜିଙ୍କର ମିଶ୍ରଣ ଧାତୁଟି ଡ୍ୟାସ୍? ତମ୍ବା ଓ ଜିଙ୍କର ମିଶ୍ରଣରେ ହୋଇଥାଏ ପିତ୍ତଳ। ବନ୍ଧନୀ ମଧ୍ୟସ୍ଥ ଡ୍ୟାସ୍ ମିଶ୍ର ଧାତୁର ଗଳନାଙ୍କ ସର୍ବନିମ୍ନ? ସଲ୍ଡର।